ହାଏ, ନମସ୍କାର, welcome back to my YouTube channel DS Nitya Real Life। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆମେମାନେ ଆସିଛୁ କୁଆଡ଼େ, ଆପଣମାନଙ୍କୁ ମୁଁ କିଛି ବି ସେୟାର କରିନି ଆଉ ସେତିକି ଟାଇମ୍ ମୋତେ ମିଳିନି। ଆଉ ଏଇଟା ହେଉଛି ଆମେ ଯେଉଁଠିକି ଆସିଛୁ ସେଟାର ଫାଷ୍ଟ ବ୍ଲଗ୍। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ନିତ୍ୟା କେମିତି ଖେଳୁଛି ଦେଖନ୍ତୁ ଛେଳି ସେଥିରେ। ସେ ଛେଳି ପାଖରୁ ଯିବାକୁ ହିଁ ମଙ୍ଗୁନି, ଖାଲି କହୁଛି ମୁଁ ଛେଳି ପାଖରେ ରହିବି। ତାକୁ କେମିତି ଗେଲ କରୁଛି ଦେଖନ୍ତୁ। ମାରେନି। ମାମା, ତା ନାଁ କ'ଣ ଦବା? ତା ନାଁ ଛେଲି ନା? ତୁ ଗୋଟେ ନାଁ ଦେ। ତୋ ନାଁ ଯେମିତି ନାଁ ଅଛି, ତା ନାଁ ସେମିତି କ'ଣ ଦବା? ତୋ ନାଁ ପା ଲାଡ। ଗାଡ଼ି ଆସୁଛି। ତା ଛୁଆ କୋଉଠି ଛିଡ଼ା ହେଇଛି? ଇସ୍, ସିଏ ବି ପୋଷ୍ଟ ଭଳି ପଳେଇ ଯାଉଛି ତଳକୁ। ନାଇଁ, ଦଉଛି ଦଉଛି, ଏଠିକା। ସେଟା କ'ଣ କରୁଛୁ ମାମା? ଉଙ୍କୁଣି ବାଛୁଛୁ? ହଁ, ଦେଖେଇ ଦଉଛି ଆଉ। ହଁ।
ଦେଖନ୍ତୁ, ଏଇଟା ହେଉଛି ଆମ ବିଲ ଚାଉଳ, ମାନେ ଘରେ ବନା ହେଇଛି ଆଉ ତାକୁ ଫ୍ୟାନ୍ ଆଗରେ ଉଡ଼ା ହେଉଛି। ଯେଉଁ କୁଣ୍ଡା ଆସିଛି ତ ତାକୁ ସେଥିପାଇଁ ଏଇଟା ଫ୍ୟାନ୍ ଆଗରେ ଉଡ଼ା ହେଉଛି। ଉଡ଼େଇଲେ କୁଣ୍ଡା ସବୁ ଯାଉଛି ଏଠି। ଆଉ ମୋ ବୋଉ ବସିକି ଏମିତି ଫ୍ୟାନ୍ ଲଗେଇକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ଜଣେ ବୁଢ଼ା ବାପା ଛେଳି ପାଖରେ ବସିଛନ୍ତି। ତାଙ୍କ ଆଖିକି କିଛି ଦେଖାଯାଉନି କି କାନକୁ ଶୁଣାଯାଉନି। ଆଉ ସେ ଯେଉଁଠି ବସୁଛନ୍ତି ସେମିତି ଗୋଟେ ବାଡ଼ି ଧରିକି ବସୁଛନ୍ତି। ଆଉ ବୟସ ବି ତାଙ୍କୁ ହେଇଗଲାଣି ଆଉ ଠିକ୍ସେ ଚାଲି ବି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଉଛି ବିରି ଗଛ। ମାନେ ବିରି ଉପୁଡ଼େଇକି ଆଣିକି ଏମିତି ଖରାରେ ଶୁଖା ହେଇଛି ଆଉ ତାକୁ ଠେଙ୍ଗାରେ ବାଡ଼େଇ ବାଡ଼େଇ ଚୁନା କରିକି ଏମିତି ପାଛୁଡ଼ି ପାଛୁଡ଼ି ପୁରା ବିରି ବାହାର କରୁଛନ୍ତି। ତାକୁ କେତେ ପରିଷ୍କାର କରିବାକୁ ପଡ଼ିବ। ଆଉ ଗାଁରେ ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ସମସ୍ତେ। ଏତିକି ଟିକେ ଜିନିଷ ପାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି ସେମାନଙ୍କୁ। ଆଉ ବିଲ ବାଡ଼ିକୁ ଯାଇକି ସବୁ ନିଜେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ବୋତି ବାହାରେ। ଏସବୁ ଜିନିଷ ଗାଈ ଖାଇବା, ଗାଈ ବି ଖାଏ ଆଉ ସେଥିପାଇଁ ସେମାନେ ବାଡ଼େଇ ବାଡ଼େଇ ବୋତି ବାହାର କରିକି ରଖନ୍ତି ଅଲଗା ଆଉ ବିରି ବି ଅଲଗା ବାହାର କରିକି ରଖନ୍ତି। ଦେଖନ୍ତୁ, ମୋର ଜଣେ ଖୁଡ଼ି ତାଙ୍କୁ କେମିତି ବସିକି ପାଛୁଡ଼ୁଛନ୍ତି ଆଉ କେତେ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି ତାଙ୍କୁ। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ। ଆଉ ବିଲ ଯିଏ କରୁଛି ଖାଲି ଯେ ସହଜ ସେଇଆ ନାହିଁ, କେତେ କଷ୍ଟ, କେତେ ପରିଶ୍ରମ ତାଙ୍କୁ କରିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ବିରିକୁ ସେ ବାହାର କରିଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ପୁଣି ୟାକୁ ଆହୁରି ଥରେ ପାଛୁଡ଼ା ହେବ।